ହେଉଛି ବଳରାମ କୁଶଲି ଆଜ୍ଞା, ADC ୟୁନିୟନର ଜିଲ୍ଲା ସଭାପତି। ଆଜି ଆମର ଯେଉଁ ପଞ୍ଚାୟତ ପାତ୍ରଗୁଡ଼ା ପଞ୍ଚାୟତର ଦୁର୍ନୀତି କହିବାକୁ ଗଲେ ନ ସରେ। କାରଣ ଦେଖନ୍ତୁ, ଆଜି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ପଇସା ଦେଉଛନ୍ତି ଶ୍ରମିକମାନଙ୍କ ପାଇଁ, ଯେଉଁ ଶ୍ରମିକ ପାଇଁ ଦେଇଥିଲେ 2020-21ରୁ ଯେଉଁମାନଙ୍କର କରୋନା ସମୟରେ, ସେଇ ଯେଉଁ ସମୟରେ ଆସିଥିବା ଟଙ୍କାକୁ ଯେଉଁ କାମ କରିବା ନାଁରେ GRS, BLW ଏବଂ କିଛି କର୍ମଚାରୀ ମିଶିକି ଯେଉଁ ଦୁର୍ନୀତି କରିକି ଯେଉଁ ବିଲ୍ ନାଁରେ, ବିଲ୍ କରିବା ନାଁରେ ବିଲ୍ କରିକି ଖାଇ ଦେଇଛନ୍ତି, ଯେଉଁଟାକି କାମ ଡେଭଲପମେଣ୍ଟ ବା ଉନ୍ନତିମୂଳକ କାର୍ଯ୍ୟ ନ କରିବା ପୂର୍ବରୁ ମଧ୍ୟ ତାଙ୍କେ ଖାଲି ଲୋକଙ୍କ ନାଁରେ ମାଷ୍ଟର ରୁଲ୍ ବାହାର କରିକି ହଡ଼ପ କରିଦେଇଛନ୍ତି। ଏଇଟା ହେଉଛି ଆମର ଅଭିଯୋଗ ମୁଖ୍ୟତଃ। ଆଉ ଯାହା ଦେଖିବା ଗଲେ ଆମର ଯେଉଁ 2020ରୁ ଆଜି ପର୍ଯ୍ୟନ୍ତ କୌଣସି କାମ ମଧ୍ୟ ହେଇନୁ। ଆମେ ତାକୁ ଇନକ୍ୱାରି କରିବା ପାଇଁ ମଧ୍ୟ ଅଭିଯୋଗ କଲୁ, କିନ୍ତୁ କଲେକ୍ଟର ମ୍ୟାଡ଼ାମକୁ ଡିସେମ୍ବର 2012ରେ ନାଇକି ଗ୍ରିଭେନ୍ସରେ ଅଭିଯୋଗ କଲୁ। ଗ୍ରିଭେନ୍ସରେ ଅଭିଯୋଗ କଲା ପରେ ମ୍ୟାଡ଼ାମ ନାଇକି ତାର କୌଣସି ପଦକ୍ଷେପ ନେଲେନି। ତା ବାଦ ଆମେ ଫେର ପୁଣି ପୁନର୍ବାର ଯାଇକି ରାୟଗଡ଼ାରେ ଅଭିଯୋଗ ପୁନର୍ବାର ଦେଇଥିଲୁ। ସେଇଟା ମଧ୍ୟ କିଛି ଆଜି ଯାଏ ମାନେ ୟାର ସମାଧାନର 70ରୁ 80 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି, ଯାହାକି ଆମର ପଞ୍ଚାୟତର କର୍ମଚାରୀ, ସରକାର କର୍ମଚାରୀ ମିଶିକି, ବୁଝିଲେ କି? ଏଣୁକରି ଆମେ ଚାହୁଁଛୁ ଆର ପର୍ଦ୍ଦାଫାଶ 2020ରୁ 21, 22 ପର୍ଯ୍ୟନ୍ତ ଯେତିକି ଦୁର୍ନୀତି ହେଇଛି ତାହାକୁ ପର୍ଦ୍ଦାଫାଶ କରନ୍ତୁ। ନଚେତ ଆଗାମୀ ଦିନରେ ଯେଉଁ ଆଜି ଗ୍ରାମ ସଭାର ସମୀକ୍ଷା ବୈଠକ ଥିଲା, ଆକୁ ମଧ୍ୟ ଆମେ ସ୍ଥଗିତ କରିଛୁ। ଆଜି ଦୁଇଥର ହେଲାଣି ଏଇଟା ସ୍ଥଗିତ ହେଇକି। ଆଗାମୀ ଦିନରେ ଯଦି ସମୀକ୍ଷା କରିବା ପୂର୍ବରୁ ହେଲେ ଆମର ପୁନର୍ବାର ଯେଉଁ କମ୍ପ୍ଲେନ୍ ଦିଆହେଇଛି, ସେ 20, 21, 22ର ଯେଉଁ କାମ ଉପରେ, ସେ କାମର ତଦାରଖ ନ କରିବା ପର୍ଯ୍ୟନ୍ତ ଆମେ ଆଗାମୀ ଦିନରେ କୌଣସି ଗ୍ରାମ ସଭା କି ସମୀକ୍ଷା ବୈଠକ ପାଇଁ ଦେବୁ ନାହିଁ। ଯଦି ଆର କଲେକ୍ଟର ମ୍ୟାଡ଼ାମ କୌଣସି ମାନେ ଆର କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆମେ ପଞ୍ଚାୟତରେ ଧାରଣା ଦେବୁ, ନଚେତ ବ୍ଲକ ସାମ୍ନାରେ ଧାରଣା ଦେବା ପାଇଁ ଆମେ ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛୁ।
ହେଉଛି ଭଜ ପରୀକ୍ଷା। ମୋ ଗାଁ ହେଉଛି ପଲମ, ମୋର ପଞ୍ଚାୟତ ହେଉଛି ପାତ୍ରଗୁଡ଼ା, ମୋ ବ୍ଲକ ହେଉଛି ମୁନିଗୁଡ଼ା। ଆଉ ଆଜ୍ଞା, ମୋର ଅସୁବିଧା ନିୟମ ପାଇଁ ବୋଲେ ମୁଁ କାମ କରିଥିଲି ଆଜ୍ଞା, ରାସ୍ତା କାମ, ମାଟି କାମ। ତାପରେ ଫାଇଲ୍ କରେଇଥିଲି ଆଉ JRC ପାଖକୁ ଯାଇକରି ମଧ୍ୟ ଫାଇଲ୍ କରେଇଥିଲି। ସେ ମଧ୍ୟ ହଁ ବୋଲି ଫାଇଲ୍ କରେଇ ଦେଇଥିଲା। ସେ କାମ ମଧ୍ୟ କରାହେଇଥିଲା। କଲା ପୂର୍ବରୁ ସେଇଟା 5 ଲକ୍ଷ 3 ଲକ୍ଷ ଟଙ୍କାର ଫାଇଲ୍ କରାହେଇଥିଲା। JRC ଆଜ୍ଞା, ଆମର MGNRG କାମ ତ, ସେ MGNRG କାମରେ ତ ଲେବର ଇଏରେ ଯିବା କଥା। ହେଲେ ସେମାନେ ଆଜି ଲେବରକୁ ଛାଡ଼ି ପଇସା ବୋଲି କହିଲେ, କାଲିକି ଛାଡ଼ିଦେବି ବୋଲି କହିଲେ। ତାପରେ ଏମିତି ହେଇକରି ଆଜ୍ଞା 6 ମାସ, 7 ମାସ, 8 ମାସ ଏମିତି ଗଡ଼େଇ ନେଲେ। ତା ପୂର୍ବରୁ କ'ଣ କଲେ କି ତାଙ୍କେ ସେ କାମ ପଇସାଟା କୁଆଡ଼େ କି ତାଙ୍କେ JRC କୁଆଡ଼େ ପଇସା ଡିମାଣ୍ଡ ମାରିକରି ତାଙ୍କେ ଖାଇ ଦେଇଛନ୍ତି। ହେଲେ ପରେ ଜଣାପଡ଼ିଲା ଯେ ନାଇଁ, ଲୋକମାନେ କହୁଥିଲେ ନାଇଁ, ତୋର ଫାଇଲ୍ର ପଇସା ସବୁ ସରିଯାଇଛି। ଆରେ ସତ ନା ମିଛ ମୁଁ ଜାଣିବାକୁ ଦରକାର ବୋଲି ମୁଁ ଜାଣିଲି। ଜାଣା ପରେ କହିଲା ବେଳକୁ ଆଜ୍ଞା, ସେ JRC ବହୁତ ଟାଉଟରେ ମାରିକରି କଥା କହୁଥିଲା। ତୁ ଯାହା କରିବାର ଅଛି କରେ, BDOକୁ କହ କି କଲେକ୍ଟରକୁ କହ କି ଯାହାକୁ ଜଣେଇବାର ଅଛି ଜଣା ବୋଲି ମୋତେ ଏଇଭଳିଆ କହୁଥିଲା। ହେଲେ ମୁଁ କ'ଣ କରିବି ଆଜ୍ଞା? ତାକୁ ଯାହା କରିବାର ଅଛି କରିବି, ନହେଲେ ତା ନାଁରେ କେସ୍ କରିବି, ନହେଲେ ତାକୁ ଯେଉଁଟା କରିବାର କରିବି। ଏଇଟା।
ପଞ୍ଚାୟତ, ତାପରେ ବ୍ଲକ ହେଉଛି ମୁନିଗୁଡ଼ା। ତାପରେ ହେଲେ ଜୟ ମରାମତି ଗୋଟେ ଆସିଥିଲା ମାର ନାଁରେ, ସେଟା ନ ଜାଣିକରି କେମିତି କରି ପଇସା ଉଠେଇ କରି ଖାଇଛନ୍ତି, ଆମେ ଜାଣିନାହିଁ କି ଶୁଣି ନାହିଁ। ସେଥିପାଇଁ ବୋଲିକରି ସେ ଯାଇକରି BDO ପାଖରେ ଗଲା ବେଳକୁ ଟିକେ ଟିକେ ଜାଣିଲୁ, ଖବର ଟିକେ ଜାଣିଲା ପାଇଁ। ତାପରେ ନାଇକି ସେ BDO ପାଖରେ ଗଲୁ, ଦରଖାସ୍ତ ଦେଖିକରି ସେ BDO ବୋଇଲା ଯେ ନାଇଁ ବୋଇଲା। ତାପରେ ସେ ନାଇଁ ବୋଇଲା, ଆମେ କଲେକ୍ଟର ପାଖରେ ଗଲୁ। ଯାହାପରେ ସେ କଲେକ୍ଟର ବୋଇଲେ ଯେ ଆମେ ଇନକ୍ୱାରି କରିବାକୁ କହିଲେ।
କିଏ ପଇସା ଖାଇଛନ୍ତି?
ପଇସା କିଏ ଜାଣେ, କିଏ ପାଇଛନ୍ତି କି ଆମେ ଜାଣିବୁ ନାହିଁ।
ତମର ବିଲରେ କାମ ହେଇନାହିଁ?
କାମ ହେଇନାହିଁ ଆଜ୍ଞା। ଆମକୁ ବୋଲେ ଆଜ୍ଞା କାମ ହେଲେ କି ପଇସା ଦରକାର ଆଜ୍ଞା।
ହୁଁ।
ମୋ ନାଁ କନିନ୍ଦ୍ର ଜାଲିକା, AIKMSର ସଭାପତି, ରାୟଗଡ଼ା ଜିଲ୍ଲା। ଏବଂ ମୁଖ୍ୟ କାରଣ ହେଲା ଆଜିର ବୈଠକରେ ସମସ୍ତ ଯୋଗଦାନ ଦେଇଥିଲେ, କିନ୍ତୁ ଏଇଠିର ମୁଖ୍ୟ କାରଣ ହେଲା ଯେ GRC ଏଠି ହାତ ଅଛି ଏବଂ ମାନେ BDOଙ୍କର ହାତ ଅଛି। ସେଇଥିପାଇଁ କୌଣସି କାର୍ଯ୍ୟ ହେଉନାହିଁ, କୌଣସି ଇନକ୍ୱାରି ହେଉନାହିଁ, ତଦନ୍ତ ପରିସରରେ ଯାଉନାହିଁ। ଯଦି ତଦନ୍ତ କରାଯିବ ନାହିଁ, ତାହେଲେ କଲେକ୍ଟର ମହାଶୟକୁ ଦିଆହେଇଛି। ଯଦି କଲେକ୍ଟର ମହାଶୟ କୌଣସି ଶୁଣନ୍ତୁ, ଯେଉଁଟାକି ଆମେ ଯାଇଥିଲୁ MGNRGର ଆଉ ଯେଉଁଟା ମହାପୋଖରୀ ଆଉ ଯେଉଁଟାକି ପ୍ଲାଣ୍ଟ ଡେଭଲପମେଣ୍ଟ କାମ, ସେଇଟା ଯଦି ତଦନ୍ତ ହେବ ନାହିଁ, ତାହେଲେ ଆଗାମୀ ଦିନ ବ୍ଲକକୁ ନିଶ୍ଚିତ ଭାବରେ ତାଲା ତ ଭାବୁଛୁ ସେମାନଙ୍କର ହାତ ଅଛି, ସେମାନେ ବି ଖାଇଛନ୍ତି, ସେମାନେ ବି ଭାଗ ନେଇଛନ୍ତି।
କ'ଣ ତଦନ୍ତ ହେବ?
ସେଇଟା ପାଇଁ ଆମେ GRC ଏବଂ BDO ଆଉ JE, ଏଇ ତିନି ଜଣମାନଙ୍କର ହାତ ଅଛି।
ଆମେ ଜାଣିବାକୁ ପାଇଲୁ। ଯଦି ସମାଧାନ ହେବ ନାହିଁ, ତାହେଲେ AIKMS Akhil Bharat କିଷାନ ମଜଦୁର ସଭାରୁ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରିବୁ ବ୍ଲକରେ ଏବଂ ରାୟଗଡ଼ା ଜିଲ୍ଲାରେ ବି କରିବା ପାଇଁ ଆମର ନିଷ୍ପତ୍ତି ନେବୁ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ମୋ ନାଁ ପ୍ରଦୀପ ସିଆଲ, ପାତ୍ରଗୁଡ଼ା ପଞ୍ଚାୟତ, ମୁନିଗୁଡ଼ା ବ୍ଲକ, ଜିଲ୍ଲା ରାୟଗଡ଼ା। ଆଉ ଆଜି ଏକ MGNREGକୁ ନେଇ ସାମାଜିକ ବୈଠକ ହେଇଥିଲା। ଆଉ ସାମାଜିକ ବୈଠକରେ ଯେଉଁଟାକି ଆଲୋଚନା ହେଇଥିଲା, ଗତ 6 ମାସର ଯେତିକି ଉନ୍ନତିମୂଳକ କାମ ହେଇଛି ବୋଲିକି ତା ଭିତରେ ପଠନ କଲେ, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ସେଇ ଫର୍ଜରୀ କାମ ହେଇଛି, ଟୋଟାଲ କାମ ନ ହେଇ MGNREGର ଜମି ମରାମତି, ପ୍ରୋଟେକ୍ସନ୍ ୱାଲ୍, ଏମିତି ବନ୍ଧ, ମହାବନ୍ଧ ସବୁ ଏମିତି ବିନା କାର୍ଯ୍ୟରେ ବିଲ୍ କରିଛନ୍ତି। ତାର ପଠନ କଲାରୁ ଆମେ ସେଠି ସାଟିସ୍ଫାକ୍ସନ୍ ନ ହେଇକି ଆଜିର ବୈଠକକୁ ଆମେ ସ୍ଥଗିତ ଆଉ ଥରେ କଲୁ। ଦୁଇଥର, ଏଇଟା ଦୁଇଥର ହେଇଗଲାଣି। ଆଉ ଯେଉଁମାନେ ଦୁର୍ନୀତି କରିକିରି ଖାଇଛନ୍ତି, ସେମାନେ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କ ଉପରେ ବହୁତ ପ୍ରେସର କରୁଛନ୍ତି, ହତ୍ୟା ଧମକ ମଧ୍ୟ ଦେଉଛନ୍ତି। ତେଣୁକରି ଆମେ ଡରିବାର ନାହିଁ। ଏ ପଞ୍ଚାୟତ ଆମର, ଆମର ଟଙ୍କା, ଆମର ଅଧିକାର ଅଛି। ଆମେ ଲଢ଼େଇ କରିବୁ, ଶେଷ ସମୟ ଯାଏଁ ସେମାନଙ୍କ ଦୁର୍ନୀତି ହଟେଇବୁ ଆଉ ସେମାନଙ୍କୁ ମଧ୍ୟ ଦଣ୍ଡ ଦେବା ଯାଏଁ ଆମର ଏକତ୍ରିତ ହେଇକି ଆମେ ଲାଗି ରହିଛୁ। ହଁ, ଅଭିଯୋଗ କରିଥିଲୁ, ରାୟଗଡ଼ା ଯାଇଥିଲୁ, ସେଠି ଅଭିଯୋଗ ଦେଇଛୁ। ମୁନିଗୁଡ଼ା ବ୍ଲକରେ ମଧ୍ୟ ଅଭିଯୋଗ ଦେଇଛୁ। କିନ୍ତୁ କଲେକ୍ଟର ମ୍ୟାଡ଼ାମ୍ ଆମର କିଛି ଅଭିଯୋଗର କିଛି ବର୍ତ୍ତମାନ ଯାଏଁ କିଛି କରିନାହାନ୍ତି। ତେଣୁ ଆମେ ଦୁଃଖିତ ଅଛୁ। ଆଉ ସମସ୍ତେ ଆମେ ପ୍ରତିଶ୍ରୁତିବଦ୍ଧ ହେଇକି ଅଛୁ ଯେ ଆଗାମୀ ଦିନରେ ଯଦି କିଛି ଆକ୍ସନ୍ ନ ନିଅନ୍ତି, ଆମେ ପଞ୍ଚାୟତ ତାଲା ପକାଇବୁ ଆଉ ବ୍ଲକ ଘେରାଉ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛୁ।